ସ୍ଥିର ଭାବରେ ନିଜ ନିଜର ଆସନ ଅଳଙ୍କୃତ କରିନିଅ, ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ। ସଂସ୍କୃତି ସମ୍ପନ୍ନ ଯାଜପୁର ଜିଲ୍ଲାରେ, ଯେଉଁ ଜିଲ୍ଲାରେ ଅନେକ ବୁଦ୍ଧିଜୀବୀ, ଜ୍ଞାନୀ, ପଣ୍ଡିତ, ଶିକ୍ଷିତ, ନ୍ୟାୟବନ୍ତ, କଳାକାର, ସମାଜସେବୀ, ଶିକ୍ଷକ, ଅଧ୍ୟାପକ ଏବଂ ପ୍ରତିପନ୍ନମତୀ ବିଦ୍ୱାନ ମାନେ ଜନ୍ମ ହୋଇ ମାଟିକୁ ଧନ୍ୟ କରିଛନ୍ତି। ଏଇ ମାଟିର ଆଜି ଏଇ ସଂସ୍କୃତି ସମ୍ପନ୍ନ ପୂତ ପବିତ୍ର ଗ୍ରାମ ଝାଟିଆ ସାହି ଗ୍ରାମବାସୀ ମାନଙ୍କର ଆନୁକୂଲ୍ୟରେ, ସହଯୋଗରେ, ପ୍ରଚେଷ୍ଟାରେ ଆଜି ଏ ଉଦଯାପନ ରଜନୀରେ, ପୁରଶ୍ଚରଣ ରଜନୀରେ ତିନୋଟି ଯଜ୍ଞ ଆଜି ଏକତ୍ରିତ ଭାବରେ ହେଇଗଲା। ଗୋଟିଏ ହେଉଛି ନୃଯଜ୍ଞ, ଗୋଟିଏ ହେଉଛି ଏଠି ନାମ ଯଜ୍ଞ, ଆଉ ଗୋଟେ ହେଉଛି ଆତ୍ମଯଜ୍ଞ, ସବୁଠାରୁ ମୂଲ୍ୟବାନ, ଯୋଉଠି ପ୍ରସାଦ ସେବନ କରାଯାଇଛି, ଏଠି ଅନ୍ନଦାନ କରାଯାଇଛି। ସେଠି ଅନ୍ନଦାନ ୟାଠାରୁ ଆଉ ମୂଲ୍ୟବାନ କେହି ନାହିଁ। ଏଇ ପରିପ୍ରେକ୍ଷୀରେ ଆଜି ପାଲାବାଲା ଦେଖେଇଲେ ଶିବ ତାଣ୍ଡବ ନା ଷଣ୍ଢ ନଡ଼ା ନଡ଼ି? ଷଣ୍ଢ ଯେମିତି ନଡୁଛି, ତୁମେ ଯଦି ତାଣ୍ଡବ କରିବ ଇଏ ମାଟିରେ, ତାହେଲେ ଗାୟକ କ୍ଷେତ୍ରବାସୀ ମିଶ୍ରଙ୍କର ସେ ଅନ୍ତିମ ଆତ୍ମା ସଦ୍ଗତି ପାଇବ। ଆମକୁ ଲାଜ ଲାଗେ, ପୁରୀ ଜିଲ୍ଲାରେ କାନ୍ଦୁଛନ୍ତି, କୁଆଡ଼େ ଗଲେ ସେ କ୍ଷେତ୍ରବାସୀ ମିଶ୍ର? ମା, ମୁଁ କହିଛି ଏଡ଼େ ସୁନ୍ଦର, ରାଣୀ କହିଲା ବା ବୁଢ଼ା ଆଖି ପାଖି ଛାଡ଼ି ଦେଇଛି, କଣ କରିছে ସେ? ସେମିତି ରୂପ। କୀଚକ ବଧ କଲ ତୁମେ, ଖାଲି କଣ ମେହେର କୀଚକ ବଧ ଲେଖିଛନ୍ତି, ଆଉ କେହି ଲେଖିନାହାନ୍ତି? ଅୟ ଖାଲି ବାଲିରେ ଘର ହବନି, ସିମେଣ୍ଟ ଦରକାର। ମେହେରଙ୍କ ପଦ ଆସିବ। ସାହିତ୍ୟ ନାଟକ ଏକାଡେମୀ ପୁରସ୍କୃତ କବି ଭ୍ରମର ବରନାୟକ ଲେଖା ଆସିବ, ସାରଳା ଦାସଙ୍କ ଲେଖା ଆସିବ, ବ୍ୟାସଙ୍କର ଆସିବ ସଂସ୍କୃତ ମହାଭାରତ। ଏ ପୁଅ, ଘନଶ୍ୟାମ ନାୟକଙ୍କ ପଦ ଆସିବ, ଅର୍ଜୁନ ଦାସଙ୍କ ପଦ ଆସିବ, ଜଗନ୍ନାଥ ବେହେରା ପଦ ଆସିବ। ଆମ୍ଭେ ଏତେ ଶିଖିଛୁ, ସେତେ ଶିଖିଛୁ, ତୁମର କୁମ୍ପା ନାହିଁ, ମାନେ କୋଉଠୁ ଆସିବ? ହଁ, ଯେ କୀଚକ ବଧ ଗାଇବା ଲୋକ, ମହାଭାରତରେ ପଣ୍ଡିତେ କୀଚକ ବଧ ଯେତେବେଳେ ଗାଇଲ, ବିରାଟ ରାଜାଙ୍କର ରାଜ୍ୟ ବର୍ଣ୍ଣନା କଲ ନା? ବିରାଟ ରାଜାଙ୍କର କୀର୍ତ୍ତି ବର୍ଣ୍ଣନା କଲେ କି? ଏଠି ରାଜା ହେଲେ ବିରାଟ, କିନ୍ତୁ ଡରି ଡରି ମରି ମରି ସରିଛନ୍ତି ତା ଶଳା କୀଚକ। ରାଜା ସିନା ଗାଦିରେ ବସିଛି, ତା ନିଜ ଇଚ୍ଛାରେ କିଛି କରିପାରିବନି, କାରଣ କୀଚକ ବାହୁବଳେ ବିରାଟ ରାଜା, କୀଚକ ବାହୁବଳେ ବିରାଟ ରାଜା, ଯୋଗ୍ୟ ରାଜା ପରେ, ଯୋଗ୍ୟ ରାଜା ପରେ ଆଉଛି କେତେ କୁମ୍ପା ମୁଁ ଦେଖିଛି। ଭୟ ତୁମ ବଡ଼ମା ନରସିଂହପୁରେ କରୋନା ଭଲ ହବ ବୋଲି ନରବଳି ପକାଇଥିଲା, ଆପଣମାନେ ଜାଣିଥିବେ। ପକାଇ ନଥିଲେ? ଇଏ ଏଡ଼େ ଅନ୍ଧବିଶ୍ୱାସ ଭିତରେ ଲୁଚିଛନ୍ତି। ମୁଁ ଆଉ ଯାଜପୁରକୁ ଆସିବି ନାହିଁ। ଆଚ୍ଛା, 30 ବର୍ଷ ତଳେ ନୃସିଂହ ହୋତା ଗାୟକ ହେ ସମାଜରେ ଥିଲେ, ଆଉ 50 ବର୍ଷ ପରେ କି 30 ବର୍ଷ ପରେ ରହିବେ? ଇଏ ଯୋଉ ଭଳିଆ ଦୁର୍ବଳିଆ ହେଲାଣି, ଆଉ 10 ବର୍ଷ ତିଷ୍ଠିବ କି ନାହିଁ ଠିକ ନାହିଁ। ଆଚ୍ଛା, ଯାଜପୁର ଝାଟିଆ ସାହିରେ ପାଲା ହେଇନି? ହେଇଛି କି? ଆଉ ତେମେ କଣ କହୁଛ ଆମେ ଯାଜପୁର ଆସିବୁନି? ବୋପା ଭାସିଯିବା। ତେଣୁ କୀଚକ ବଧ ଗାଇବା ଗାୟକ ସେ କେବେ କହିବେ ନାହିଁ ଯେ ମୁଁ ସାଂସ୍କ୍ରିଟ ଅପସନାଲ ନେଇଥିଲି, 3 ବର୍ଷ ପୂର୍ବରୁ ମୁଁ ଯାହାକୁ ବାହା ହେବି ତାର ମୋର ନିର୍ବନ୍ଧ ହେଲା। ଇଏ କାଣି ଏଇ ଶାଢ଼ୀ ପିନ୍ଧିବ, ଛୋଟି ଏଇ ଶାଢ଼ୀ ପିନ୍ଧିବ, ଇଏ ତ କାହିଁ କିଚକ ବଧରେ ନାହିଁ। ଓ ସମ୍ପୂର୍ଣ୍ଣ ତାହା ଭୁଲ। କିଚକ ବଧ ସେଇଠୁ ପୂରଣ କରିବି। କିନ୍ତୁ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହେଁ। କୌରବ ପାଣ୍ଡବ ଏମାନେ ହେଲେ ଦୁଇ ଭାଇ ନା ନାଇଁ? ବଡ ବାପା ପୁଅ, ଦାଦି ପୁଅ। ବଡ ବାପା ହେଲେ ଧୃତରାଷ୍ଟ୍ର, ତାଙ୍କର 100 ପୁଅ। ଦୁର୍ଯ୍ୟୋଧନାଦି ପଣ୍ଡୁଙ୍କର ହେଲେ 5ଟି ପୁଅ। 5ଟି ପୁଅଙ୍କର 2ଟା ମା, 100ଟା ପୁଅଙ୍କର ଗୋଟିଏ ମା। ଏ ପୁଅ, ଭାଇ ଭାଇର ପ୍ରକୃତରେ ଶତ୍ରୁ ନା ଭାଇ ଭାଇର ମିତ୍ର? ଆଜି ପଶା ଖେଳିବା ପରେ କଣ୍ଟକୀର୍ଣ୍ଣ ସାନ୍ଦ୍ର ଜଙ୍ଗଲକୁ 12 ବର୍ଷ କାଳ ଅତିବାହିତ କରିବା ପରେ ପାଣ୍ଡବ ମାନେ ଗୁପ୍ତ ବନବାସ ବେଳେ ଆଜି ପରିଚୟକୁ ପରିବର୍ତ୍ତନ କରି ଲୁଚିଛନ୍ତି, ଆତ୍ମଗୋପନ କରିଛନ୍ତି କୋଉଠି? ବିରାଟ ରାଜାଙ୍କର ସେ ରାଜନଗରୀରେ। ସାହିତ୍ୟିକ ଭାଷା ଉପରେ ଗୁରୁତ୍ୱ ଦେଲେ ପଣ୍ଡିତମାନେ ଆଗ୍ରହ କରିବେ। ଜଗନ୍ନାଥ ବେହେରାଙ୍କୁ କାହିଁକି ରାଷ୍ଟ୍ରପତି ପୁରସ୍କାର ଦେଲା? ତୁମେ କହୁଛ ତୁମକୁ ରାଷ୍ଟ୍ରପତି ପୁରସ୍କାର ଦେବ। ହଁ, ତୁ କେତେବେଳେ ଦେଲେଣି? ସେ କଥା ଭୁଲ। ଶୁଣ, ଅବଶ୍ୟ ମୁଁ ଆଶୀର୍ବାଦ କରୁଛି ତୁମେ ପାଅ, କିନ୍ତୁ ତୁମେ ଆଜି ବୋଲିଲ ଧବଳ ପ୍ରସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରି। ପ୍ରସାଦ କାହାକୁ କୁହନ୍ତି? ପ୍ରାସାଦ କାହାକୁ କୁହନ୍ତି? ପ୍ରସାଦ କଣ ଉଖୁଡ଼ା? ଓ ଗାୟକ ଶେଖର ଜଗନ୍ନାଥ ବେହେରା ଏଇ ଭାଷା କହନ୍ତି ବୋଲି ରାଷ୍ଟ୍ରପତି ପୁରସ୍କାର ଦେଲେ ପ୍ରତିଭା ସିଂ ପାଟିଲ। ଫେରିନ ଯୁକ୍ତ ନୀଳ ତରଙ୍ଗାୟିତ ଉଦ୍ବେଳିତ ଉନ୍ମାଦିତ କୁପାର କୁପାର ପାରାବାର ସରିତ୍ପତି ସମୁଦ୍ରାବ୍ଧି ମଧ୍ୟରେ ଦୁର୍ଦ୍ଦମ ଧ୍ରୁବ ରାକ୍ଷସ ଅବଗାହ କରିବା ନିମିତ୍ତ ପ୍ରବେଶ କଲା। କିଏ ଏ ଭାଷା ବୁଝିବ? ସେତିକି ନୁହଁ, ଜଗନ୍ନାଥ ବେହେରା କହନ୍ତି ସେଦିନ ଦ୍ୱାରକା ରାଜରାସ୍ତାରେ ଯାଦବ ମାନଙ୍କର ପ୍ରମତ୍ତ କୋଳାହଳ, ହର୍ଷଧ୍ୱନି, ଶୃଙ୍ଖଳା ବନ୍ଧନର ଋଷିମୁନି ମାନଙ୍କ ପ୍ରତି କି ବିଦ୍ରୂପ ବାକ୍ୟାଳାପ। ତେଣୁ ପିଲାମାନେ, ସେ କିଚକ ବଧ ଯୋଉଠି ରହିଛି ନିଶ୍ଚିତ ଭାବରେ ସେଇଠୁ ଯିବ। ଏ ପୁଅ ଶୁଣ, ଇଏ ଦୁନିଆରେ ସତୀ ସାଧ୍ୱୀ ପତିବ୍ରତା ନାରୀଙ୍କ ଉପରେ ଯିଏ ଲୋଲୁପ ଦୃଷ୍ଟି ପକେଇଛି ତା ପରିଣାମ ହେଇଛି ଭୟାବହ। କିନ୍ତୁ ଆଜ୍ଞା ମାନେ ବିଚାର କରନ୍ତୁ, ଦୁର୍ଯ୍ୟୋଧନ କେବେ ଦ୍ରୌପଦୀ ଉପରେ ପଣ୍ଡିତେ ପାପ ଦୃଷ୍ଟି ପକେଇ ନଥିଲା। ପକେଇଥିଲା? ପକେଇ ନାହିଁ। ଯେତେବେଳେ ପଶା ଖେଳିକି ଦ୍ରୌପଦୀ କି ହାରିଲେ ପଞ୍ଚ ପାଣ୍ଡବ, ଟିକେ ବିଚାର କରନ୍ତୁ। ଇଏ ପଞ୍ଚ ପାଣ୍ଡବ ପଶା ଖେଳିକି ଯେତେବେଳେ ରିଜିମାଲି ସତ୍ୟରେ ଥିବା ସ୍ତ୍ରୀ, କ୍ଷମା କରିବେ ଏ ଭାଷା ମୁଁ କହିବା ପାଇଁ ବାଧ୍ୟ ହଉଛି, 5ଟା ଯାକଙ୍କର ସ୍ତ୍ରୀ କିଏ? ଦ୍ରୌପଦୀ। ହେଲା ରିଜିମାଲି ପ୍ଲଟ ନା? ପ୍ଲଟ କହିଲେ କିଛି ଭୁଲ ନାହିଁ। ନାରୀମାନେ ସନ୍ତାନ ସୃଷ୍ଟି କରିବାର ଏକ କ୍ଷେତ୍ର, ଆଉ କ୍ଷେତ୍ରଜ୍ଞ ହଉଛି ପୁରୁଷ। କିନ୍ତୁ ସେଠି ବିନା ପରାମର୍ଶରେ ଯୁଧିଷ୍ଠିର ପଣ ରଖିଦେଲେ। କୋଉଥିରେ? ପଶା ଖେଳରେ। ଯେତେବେଳେ ପଶା ଖେଳରେ ଦ୍ରୌପଦୀ କି ହାରିଦେଲେ, ଦ୍ରୌପଦୀ ହେଲା କାହାର? ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଚାହିଁଥିଲେ ଦ୍ରୌପଦୀ କି ସେଇଠି ତା ସହିତ ରତି କରିଥାନ୍ତେ, ବିଭତ୍ସ କର୍ମ କରିଥାନ୍ତା, କିନ୍ତୁ ଦୁର୍ଯ୍ୟୋଧନ କେବେ ସ୍ପର୍ଶ କରିନି। ଦୁର୍ଯ୍ୟୋଧନ ତାକୁ ବିବସ୍ତ୍ର କଲା କୋଉଠି? କୁରୁକ୍ଷେତ୍ର ସଭାରେ। ଆପଣମାନେ ତ ଜ୍ଞାନୀ ପଣ୍ଡିତ ବିବେକୀ। ଦୁର୍ଯ୍ୟୋଧନ ଦ୍ରୌପଦୀ କି ଦୁଷାକୁ ନିର୍ଦ୍ଦେଶ ଦେଇକି କୁରୁ ସଭାରେ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ମାନଙ୍କ ନିକଟରେ ଉଲଗ୍ନ କରିବା ପାଇଁ ନିର୍ଦ୍ଦେଶ ଦେଲା ବେଳେ ଏଇଟା ସମାଜ ପାଇଁ ଠିକ ନା ଭୁଲ? ମଉସା କଣ କହୁଛନ୍ତି ନା କଣ? ଠିକ ଅଛି, ଚା ପିଇକି ଆସନ୍ତୁ, ଶିବ ତାଣ୍ଡବ ଦେଖେଇଦେବି। ହଁ, ନାଇଁ ନାଇଁ, ଏବେ କଣ କରୁନି, ଆପଣ ଯାଆନ୍ତୁ, ଚା ପିଇକି ଆସନ୍ତୁ।
ଆମ ପାଇଁ ଟିକେ ଆଣିଥିବେ।
ଇଏ କୁଚି ଷଣ୍ଡକୁ ଆଣିଛ, ନଢିଆକୁ କୁଚି ଷଣ୍ଡକୁ। ଗୋଟାଏ ଗୋଟାଏ ଷଣ୍ଡ ଖାଇବା ବିନା ଯେତେବେଳେ ଅଣ୍ଡିରା ବାଛୁରୀ ପଣ୍ଡିତେ କ୍ଷୀର ନ ପାଆନ୍ତି, ତାକୁ ଛାଡ଼ି ଦିଅନ୍ତି, ସେ ଷଣ୍ଡ ଇଏ ହଉଛି ସେଇ ଷଣ୍ଡ। ମୋ ସାଙ୍ଗରେ ଲାଗିବ ନାହିଁ, ମୁଁ ମୂଳରୁ କହିଛି। କାହିଁ କହୁଛି ନା, ତୁମର ସାହିତ୍ୟ ଭାଷା ଏପଟ ସେପଟ। କାଲି ବିଷୟଟିଏ ଗାଇଲି, ଭାଗବତ ପୂରଣ ହେଇପାରିଲାନି। ପଚାରିଥିଲି ତୁମକୁ, ମୁଁ ଅଷ୍ଟାଦଶ ବିଦ୍ୟା କହିଥିଲି, 14ଟି ଛାଡ଼ିଥିଲି। ତୁମେ କଣ ମୁଁ ଯୋଉ ବିଦ୍ୟା କହିଲି ସେଇଆ ପୁଣି କହିଲ?
କହିଛି 18, ତୁମେ କହିବ 14। ମୁଁ କହିଥିଲି ଅଙ୍ଗାଦି ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତର ପୁରାଣ ଧର୍ମଶାସ୍ତ୍ରନ୍ତ ବିଦ୍ୟା ହେତୁ ଚତୁର୍ଦ୍ଦଶ। ତୁମେ ତ ଭାରି ଅଂଶା ପକା ଗାୟକ, ଆଜି ଶ୍ଲୋକ କେଇଟା ବୋଲିଛ? ଓ ତୁମର ପୁରା ଖରବଂଶ ତୁଳତନୁ ଭୁଲ। ତେଣୁକରି ଆଜି ବତେଇ ଦଉଛି, କୀଚକ ବଧ ସମ୍ପୂର୍ଣ୍ଣ ହବ, ତା ଦେହରେ କେତୋଟି ଗୁପ୍ତ ରହସ୍ୟ ମୁଁ ଆପଣମାନଙ୍କୁ ଶୁଣେଇବି। କଣ ନା ମହାମାନି ମାନଗୋବିନ୍ଦ ଦୁର୍ଯ୍ୟୋଧନ ଦ୍ରୌପଦୀ କି ଋତୁସ୍ନାତା ସମୟରେ ନିର୍ଦ୍ଦେଶ ଦେଇ ପୁରୁଷ ଭାରେ ବିବସ୍ତ୍ର କରିଲା, ଠିକ କଲା ନା ଭୁଲ କଲା କୁହନ୍ତୁ?
ଭୁଲ କରିଛି।
ଜଣେ ଯଦି ଗୋଟିଏ ନିଜ ପୁରୁଷ ନିଜ ସ୍ତ୍ରୀ କି ଏଠି ପଣ୍ଡିତେ ଟଣା ଓଟରା କରି ତାକୁ ମାଡ଼ ମାରେ, ଆପଣମାନେ ପରଲୋକ ହେଇକି ତାକୁ ଛାଡ଼ିବେନି? ଛାଡ଼ିବେ? ତାହେଲେ ଦେଖନ୍ତୁ, ଦୁର୍ଯ୍ୟୋଧନ ଦ୍ରୌପଦୀ କି ବିବସ୍ତ୍ର କଲା, ଗୁରୁ ଦ୍ରୋଣ ଅଛନ୍ତି, ପିତାମହ ଭୀଷ୍ମ ଅଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଠିକ କଲା ସମାଜ ପାଇଁ ନା ଭୁଲ କଲା?
ଭୁଲ କରିଛି।
ଠିକ କରିଛି।
ଠିକ ହବ।
ଆଁ?
ସାର୍, ଠିକ କରିଲ।
ତା ଦ୍ୱାରା ଦ୍ରୌପଦୀର ମାନ ବଢିଗଲା। ଯଦି ହିତକାରୀ ଦୁର୍ଯ୍ୟୋଧନ ଦ୍ରୌପଦୀ କି ବିବସ୍ତ୍ର କଲା ମାନ ବଢିବା ପାଇଁ, ଆଚ୍ଛା ମଉସା, ଭାଇ କି ଭାଗ ନ ଦେବାରୁ ଏତେ ଲୀଳା ନା ପଶା ଖେଳରେ ହାରିବାରୁ ସର୍ତ୍ତ ରଖିକି 12 ବର୍ଷ ବନବାସ ଗଲେ, ଗୋଟିଏ ବର୍ଷ ଅଜ୍ଞାତ ବନବାସ ଯିବାରୁ ବିରାଟ ରାଜ୍ୟରେ ଗୁପ୍ତରେ ଲୀଳା କରିବାରୁ ଦ୍ରୌପଦୀ ଉପରେ ଲକ୍ଷ୍ୟ ପକେଇଲା କିଏ ନା କୀଚକ। ମୋ କହିବାର ତାତ୍ପର୍ଯ୍ୟ, ଇଏ ଭାଇ ଭାଇ ଭିତରେ ବିବାଦ ସୃଷ୍ଟି ହବାର କାରଣ କଣ? ଭାଇ ଭାଇର ତ ଶତ୍ରୁ ନୁହଁ, ଭାଇ ଭାଇର ଶତ୍ରୁ ର ପୁରୁଣା କାଳିଆ ମଉସା ମାନେ ସମ୍ପୂର୍ଣ୍ଣ ମୁଣ୍ଡ ହଲେଇବେ। ଆପଣଙ୍କ ବେଳେ ଭାଇ ଭାଇ ଯେତିକି ଦିନ ଏକାଠି ରହୁଥିଲେ, ଏବେ ନାହିଁ। କିନ୍ତୁ ଭାଇ ଭାଇର ରକ୍ତପାତ ହବ, ଭାଇ ଭାଇର ଦ୍ୱନ୍ଦ୍ୱ ହବ। ଇଏ ଦୁନିଆରେ ଭାଇ ଭାଇର ଶତ୍ରୁ, କିନ୍ତୁ ପ୍ରକୃତରେ ଭାଇ ଭାଇର ଶତ୍ରୁ ନୁହଁ। ଟିକେ ମୁଁ ଆପଣମାନଙ୍କୁ ସୂଚାଇ ଦେଇକିରି ତାପରେ ଆଗକୁ ଆଗେଇବି, ପ୍ରସଙ୍ଗ ନେଇଯିବି। କେବଳ ପ୍ରସଙ୍ଗରେ ଗଲେ ଜ୍ଞାନୀମାନଙ୍କ ପାଇଁ ତା ନୁହେଁ, ପ୍ରସଙ୍ଗ ଚାଲିବ, ସବୁ ଚାଲିବ। ତେଣୁ ମା, ଗୋଟିଏ ପ୍ରଶ୍ନ ଏପର୍ଯ୍ୟନ୍ତ ଉତ୍ତର ମିଳିଲାନି। ଅକ୍ଷୟ ତୃତୀୟାରେ ମୁଠି ଅନୁକୂଳ ହେଲା, ବିହନ ବୁଣା ସରିବା ପରେ ମା କଣ ରଜବତୀ ହେଲା? ମିଳିଲା? ତୁମ କୁମ୍ପିରେ କଣ ଫୁନ୍ଦି ହେଇଛି ମାଲେ? କୁଆଡେ ଗଲା କି ମାଲେ?
ଓଦା ହେଇଯାଇଛି।
ଛୋଟି କେମିତି ଲୁଗା ପିନ୍ଧେଇନୁ? ୟାକୁ ଗୋଟେ ଛୋଟିକି ହାତେଇ ଦେଇଦେଲେ ଠିକ ହେଇଥାନ୍ତା। କହିଲା, ମୁଁ ମୋ ଭଲ ପାଇଲି ଅମୁକ ୟାଙ୍କ ମିତ୍ର। ମଉସା କୁହ, ଭାଇ ଭାଇର ଶତ୍ରୁ ନା ମିତ୍ର? ଆଜ୍ଞା, ମିତ୍ର। କେମିତି ପୁଣି ଲେଖିଲା ଆପଣ ମାନଙ୍କର ସଚି ରାଉତରାୟ? କହିଲା, ଭାଇ ଠାରେ ବିଶ୍ୱ ନାହିଁ କହୁଛି ନୁହଁ, ଭଗବତୀ ଦେଇଛି ଆକୁ ହତାରେ, ଆକୁ ଭଗବତୀ ଦେଇଛି। ନହେଲେ ତୋ ଭଳିଆ ମାରଣା ଷଣ୍ଢକୁ ଜବତ କରିବା ପାଇଁ ହେଲେ ଏଇ ଅସ୍ତ୍ର ଦରକାର। ମୁଁ ଜାଣିଛି କୋଉ ହାତୀକି ଅଙ୍କୁଶ କେମିତି। ଓ କହିଲା, ଭାଇ ଠାରେ ବିଶ୍ୱ ନାହିଁ ଶତ୍ରୁ। ଏଣୁ ଦେଖିଲୁ ସେ କୋଉ ଅବସ୍ଥାରେ ଅଛନ୍ତି। ର, ର, ର। ଇଏ ବେଣ୍ଟ ଲାଗି କାଠ କାଟେ। ବେଣ୍ଟ ଲାଗି କାଠ। ଜଗତସିଂହପୁର ରେ ରହିବେ। କହିଲା, ଭାଇ ଠାରେ ବିଶ୍ୱ ନାହିଁ ବଡ଼ ଶତ୍ରୁ, ଭାଇ ଠାରେ ବିଶ୍ୱ ନାହିଁ। ବେଣ୍ଟ ଲାଗି କାଠ କାଟେ ଲୌହ ଧାତୁ, ବେଣ୍ଟ ଲାଗି କାଠ। ବ୍ରେକ ଛିଣ୍ଡିବ ଭାଇ ଠାରେ। ଶୁଣନ୍ତୁ, ଇଏ ଯୋଉ ବ୍ରେକ ଖାଲି ଗୋଟେ କୌତୁହଳ ପାଇଁ, ୟା ଦେହରେ ଶିକ୍ଷା ନାହିଁ କିଛି। ଭାଇ ଠାରେ ବିଶ୍ୱ ନାହିଁ ବଡ଼ ଶତ୍ରୁ। ମଉସା କହିଲେ ଭାଇ ଭାଇର ମିତ୍ର, କିନ୍ତୁ ଏଠି ମଉସା ଗୋଟେ ଲୁହାରେ ତିଆରି କୁରାଢ଼ି, ବେଣ୍ଟ ନହେଲେ ସେ ଗଛ କାଟିବ ନା? ଆଉ ବେଣ୍ଟ କିଏ ହୁଏ ଜାଣନ୍ତି? ଯୋଉ ଗଛ କଟା ଖାଇବ ତାରି ଡାଳ ହୁଏ ଲୁହା କୁରାଢ଼ିର ବେଣ୍ଟ। ଗୋଟେ ଗଛର ପ୍ରଶାଖା ପେଣ୍ଟ ସାହାଯ୍ୟ ପାଇ ଲୁହା କୁରାଢ଼ିଟା ଏଡ଼େ ଏଡ଼େ ବଡ଼ ଗଛକୁ କାଟି ପକାଏନି? ତାହେଲେ ପଣ୍ଡିତ, ଇଏ ଦୁନିଆରେ ଭାଇ ଭାଇର ଶତ୍ରୁ ନା ମିତ୍ର? କେମିତି ଶତ୍ରୁ? ଗଲେ କିଏ? ସଚି ରାଉତରାୟ। ଆସିଲେ ଡକ୍ଟର ମାୟାଧର ମାନସିଂହ। କବି ମତେ ଦେଖାଉଛ, ତୁମ କୁମ୍ପି ତୁମ ମାଲେ। ଯୋଉ ଜିଲ୍ଲାରୁ, ଜଗତସିଂହପୁର ଜିଲ୍ଲାରୁ ଓଡ଼ିଆ ଭାଷା ଅଭ୍ୟୁଦୟ, ଯୋଉ ଜିଲ୍ଲାରେ ଆପଣମାନଙ୍କର ଯାଜ୍ଞସେନୀର ରଚୟିତା ପ୍ରତିଭା ରାୟ, ଯୋଉ ଜିଲ୍ଲାରେ ବିଭୂତି ପଟ୍ଟନାୟକ, ଯୋଉ ଜିଲ୍ଲାରେ ପ୍ରାଣକୃଷ୍ଣ ପରିଜା, ଯୋଉ ଜିଲ୍ଲାରେ ଡକ୍ଟର ଶ୍ରୀରାମ ଦାସ, ଯୋଉ ଜିଲ୍ଲାରେ ସାରଳା ଦାସଙ୍କର ସୃଷ୍ଟି ହେଇଛି କଣ? ମହାଭାରତ। ତୁମେ ତାଙ୍କ ମହାଭାରତରୁ ପଦ ରଖିନ, ମୁଁ ଆଉ ବେଶୀ କହିବାଟା ଠିକ ହଉନି। ଏତିକି କହୁଛି, ମାନସିଂ ଲେଖିଲେ, କହିଲେ ଭାଇ ଭାଇର ପରମ ଶତ୍ରୁ।
କେମିତି?
ଗୋଟିଏ ପଦ ପୋଷ୍ଟ ଦେଖ କହିଲା, ଭାଇ ଘର ଢିଙ୍କି ଦେବେ ଆସିବ କୁମ୍ଭୀର ମାସ ଥିବ ଧରି। ଭାଇ ଭାଇ ଭିତରେ ଶତ୍ରୁ କେମିତି ନା ଦେଖନ୍ତୁ, ଭାଇ ଏଠି 10 ବର୍ଷ ରହିଥିବ ବଡ଼ ଭାଇ, ସାନ ଭାଇକି ହେଇଥିବ 7 ବର୍ଷ। ମା ଦି ଭାଇକି ଦେଇ ଦେଇଥିବ ଖାଇବାକୁ। ଏ ମା, ସେତେବେଳେ କଣ ଆଉ ଶାଖା ସେତେ କିଛି ଥିଲା କି? ତରକାରୀ ଥିଲା କି? ଯଦି ଆଳୁ ଚକଟା ଟିକେ ଦେଇଥିବ, ସାନ ଭାଇ ବସିଥିବ, ବଡ଼ ଭାଇ ବସିଥିବ। ସାନ ଭାଇ ଚତୁର, କହିବ, ଭାଇ ଦେଖିଲୁ ଇଏ ବିଛାଟେ କେମିତି କାନ୍ଥରେ ଚାଲୁଛି। ବଡ଼ ଭାଇ ଚାହିଁଦେଲା ବେଳକୁ ତା ଆଳୁ ଚକଟାରୁ ଟିକେ ନେଇଯିବ। ଟିକେ ପିଲାଦିନ କଥା ମନେ ପକାନ୍ତୁ ଆଜ୍ଞା। ତାରି ଭିତରେ ମରା ଧରା, ତାରି ଭିତରେ ପିଟା ପିଟି। ଏ ଜ୍ଞାନୀନ୍ଦ୍ର ପୁଙ୍ଗବ, ଭାଇ ଭାଇକି ନ ଦେଖିଲେ ଘଣ୍ଟାଏ ବାଉଳା ହେଇଯାଏ। ଭାଇ ଭାଇ ଭିତରେ ସମ୍ପର୍କ କେତେ ନିବିଡ଼, ଯେତେବେଳେ ଭିନେ ହେଇଯାଆନ୍ତି ସେତିବେଳେ ଲୋ ମା ସବୁ ବଣ୍ଟା ହେଇଯାଏ। ଘର ଦ୍ୱାର ବଣ୍ଟା ହବ। ଏ ପୁଅ, ବାଣ୍ଟି ଦେବା ଆବଶ୍ୟପତ୍ର, ଧାନ ଚାଉଳ ବିଲ ବାଡ଼ି। ସଭା ଶେଷରେ କଣ ବାଣ୍ଟିବେ? ସ୍ତ୍ରୀ ସବୁ କଣ ଏକାଠି ଥାନ୍ତି? ଏରେ ମୂର୍ଖ, ଯାହାର ଯୋଉ ସ୍ତ୍ରୀ ଯିଏ ସିଏ ସ୍ତ୍ରୀ କି କଣ ବାଣ୍ଟିବେ କହୁଛୁ? ସବୁ ବାଣ୍ଟିବା ପରେ ଆପଣମାନଙ୍କ ଭିତରେ ନିଶ୍ଚିତ ମାମଲକାରିଆ ମଉସା ମାନେ କି ଜ୍ଞାନୀ ମାନେ ଥିବେ, ଯୋଉଠି ଭାଇ ଭାଇ ଭିତରେ ନିଶାପ ଛିଣ୍ଡୁ ନଥିବ, ଯାଇ ଛିଣ୍ଡଉଥିବେ। ମଉସା, କିଏ ଢିଙ୍କି ବାଣ୍ଟିଛ? ଢିଙ୍କି ବଣ୍ଟା ହେଲେ ହେଇପାରିବ? ମାମଲକାରିଆ କହିବେ, ଢିଙ୍କିଟା କୋଠରେ ଥାଉ ର, ଯାହାର ଯେତେବେଳେ ସେ ସେତେବେଳେ ଧାନ କୁଟିବ। ଦେଖନ୍ତୁ କବିଙ୍କ ଲେଖା କେମିତି ଧାରା। କୋଉ ବିଷୟ ଆପଣ ନ ଜାଣିଛନ୍ତି, ଟିଭି ଖୋଲିଦେଲେ 2 ଦିନ ଗୋଟେ ବିଷୟ ଜାଣନ୍ତି। ବିଷୟ ଭିତରୁ ସାମାଜିକ ଶିକ୍ଷା କଣ ମିଳିବ? ଯେମିତି ଢିଙ୍କିକି ବାଣ୍ଟି ପାରିବେନି, କହିବେ ଭାଇ, ଯେମିତି ବଣ୍ଟା ସରିଗଲା, ଏମିତି ଭିନେ ହେଲା ପରେ ବିବାଦ ବଢିବ। ବଡ଼ ଯା ଟୋକେଇଏ ଧାନ ନେଇଛି ଯୋଉଦିନ କୁଟିବାକୁ, ସାନ ଯାର ଚାଉଳ ଅଛି, କହିଲା ହଁ ତତେ କୁଟେଇ ଦେବି। ସେଇ ବେଳକୁ ନେଇକି ପହଞ୍ଚିଲା। ଚାଲିଲା ଦି ଯାଙ୍କ ଭିତରେ ଜୁତି, କିଏ ଆଗ ଧାନ କୁଟିବ।
ମୁଁ ଗୋଟିଏ ଆଗ ଧାନ କୁଟି ସାରେ, ତାପରେ ତୁ କୁଟିବୁ।
ତମର କଣ ମୋରି ବେଳକୁ ଆସିବାର ଥିଲା? ମୁଁ ଯେତେବେଳେ ଆସିବି ତମେ ସେତିକି ଆସ କୁଟିବା ପାଇଁ।
ମୁଁ ଆଗ ଆସିଛି, ମୁଁ ଆଗ କୁଟିବି, ତାପରେ ତୁ କୁଟିବୁ।
ନାଇଁ ନାଇଁ, ମୋ ପିଲା କାନ୍ଦୁଛି, କ୍ଷୀର ଖାଇବ ବୋଲି, ମୁଁ କ୍ଷୀର ନ ଦେଇକି ପଳେଇ। ଦେଖିଲ, ପିଲା କାନ୍ଦୁଲାଣି।
ଛୋଟ ଛୁଆଟା କଣ ଭାତ ଖାଇଲାଣି, ତାକୁ କ୍ଷୀର ଦେବୁ ନାହିଁ?
ନାଇଁ, ମୁଁ ଆଗ ଧାନ ଧରି କୁଟି ଦେବି।
ନାଇଁ, ମୁଁ ଆଗ କୁଟିବି।
କାହିଁକି?
ମୁଁ କହୁଛି, ମୁଁ ଆଗ କୁଟିବି, ମୁଁ ବଡ ଯା, ମୋ କଥା ମାନେ।
ଶୁଣ, ବଡ ହେଲେ ତମର ଯେତିକି ଅଧିକାର ଅଛି, ମୋର ସେତିକି ଅଧିକାର ଅଛି। ମୁଁ ଆଗ କୁଟିବି।
ଦେଖିବା।
ଦେଖିବା ତମେ କଣ
ଧ୍ରୁବ ଭାଇ।
ଭାଇ ଭାଇ।
ଇରେ, ଏଇଟା ବାଇଆଟା କିରେ? ଇଏ ଅଭିନୟ କରି କଣ ମରାମରି ହବ? ଯା।
ତୁ ଛାଡ଼ିବି।
ର ଗୋଳମାଳ କର। ଏ ର, ସେ ଘଣ୍ଟା ହେଲେ ମାରୁଛୁ, ଉଠ। କିନ୍ତୁ ଆଜି ଧାନ କୁଟା ଯୋଗୁରୁ ମୋ ଭାର୍ଯ୍ୟାର ମୋ ଭାଉଜର ଦ୍ୱନ୍ଦ୍ୱ। ମୋ ସ୍ତ୍ରୀର ଦୋଷ ନାହିଁ, ମୋ ଭାଉଜର ଦୋଷ ନାହିଁ।
ଆଉ ଆଉ
ବଦମାସି ଢିଙ୍କି, ସବୁ ତୋରି ଠେଇ ନାଟ। ଇଏ ଢିଙ୍କିକି ରଖିବି ଯେ ମୋ ସ୍ତ୍ରୀର ଭାଉଜର କଳି ହବ।
ଆଉ ଧାନ କୁଟିବୁ।
ହୁଣ୍ଡା ଦିଅର ମୁଣ୍ଡା କୁରାଡ଼ି ଧରି ବାହାରି ଆସିଲା। ସାତ ପୁରୁଷର ଢିଙ୍କି। ମାନସିଂ କଣ ମିଛରେ ଲେଖିଛନ୍ତି? ସେ ଡକ୍ଟରେଟ କରିଛନ୍ତି, ଦେଖନ୍ତୁ।
ଛୋଟି କେମିତି ପିନ୍ଧେଇ, କାଣି କେମିତି ପିନ୍ଧେଇ, କାଳି କେମିତି ପିନ୍ଧେଇ, ମୋ ବୋପାଲୋ ଗାୟକ କହିଲା, ଏ ପୁଅ, କହିଲା, ଭାଇ ଘର ଢିଙ୍କି ଦେବେ, ସାଜିବ କୁମ୍ଭୀର, ଆର ମାଂସ ଥିବ ଝଡ଼ିଯିବ କଳେବର, ଆର ମାଂସ ଥିବ ଝଡ଼ିଯିବ କଳେବର, ଆର ମାଂସ। ଭାଇ ଘର ଢିଙ୍କି ମା ଦି ଗଡ଼ କରିଦେଲା ଢିଙ୍କି। ଏଠି ଦେଖ, ଭାଇ ଭାଇର ଭିତରେ କେତେ ଶତ୍ରୁ। ଏଠି ମଉସା କହୁଛନ୍ତି କଣ ନା, ଭାଇ ହଉଛି ଭାଇର ମିତ୍ର। ନାଇଁ ମଉସା, ଆପଣ ଠିକ କହିଛନ୍ତି, ମୁଁ ଆପଣଙ୍କ କଥା କହୁଛି। ହୁଁ, କୁହନ୍ତୁ। ସେତିକି ନୁହଁ, ଯଦି କୌଣସି ମତେ ଭାଉଜ ଉପରକୁ ଦିଅର ହାତ ଉଠେଇ ଦେଇଛି, ଭାଇ ସପକ୍ଷରେ କଥା କହେ ଭାଇ। ଆପଣ ଜାଣନ୍ତି, ଠିକ ଆପଣ କହିଛନ୍ତି। ମୁଁ ଆପଣଙ୍କୁ ଭୁଲ ନ କଲେ ମୋ କବି ଦି ଜଣ ଆସିବେ କେମିତି? ଇଏ ଦୁନିଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେତିକି ନିବିଡ଼ ନୁହଁ, ଯେତିକି ନିବିଡ଼ ନୁହଁ ମା ପୁଅର ସମ୍ପର୍କ, ସେତିକି ନିବିଡ଼ ଭାଇ ଭାଇର ସମ୍ପର୍କ। ଲେଖିଲେ ସଂସ୍କୃତ ମହାଭାରତରେ କବି ବ୍ୟାସ। ଲାଜ ମାରୁଛି, ମହାଭାରତ ହେଲା, ବ୍ୟାସଙ୍କର ଗୋଟିଏ ପଦ ଶ୍ଲୋକ ଆସିଲା। ଗୋଟିଏ ପଦ ଶ୍ଲୋକ ଗାଉଛି, ଭାଇ ଭାଇ ଭିତରେ ମିତ୍ରତା କେମିତି, ତୁମେ ମାନେ ସମସ୍ତେ ଭାଇ ଭାଇରେ ଘର କରିଛ। କଲା ପୟଦା କଳାପି ଶଶୀ କୁମୁଦ ସୁପଦ୍ମ ଦୃଷ୍ଟି ପ୍ରୀତି ଭାବ ଦୃଶ୍ୟ ଭାବ ବିଧି ପ୍ରତିପନ୍ନା ପ୍ରେମ ନହି ତ୍ରୟ ଲୋକେ। କାନ୍ଦି କାନ୍ଦି ଗୋଟିଏ ଭାଇ ଗୋଟିଏ ଭାଇ କି କହୁଛି, ସାର୍ ମା, ଆପଣମାନେ ନିଶ୍ଚିତ ଭାବରେ ଦ୍ୱିତୀୟ ଥାକ ଚଳ।